ରହେ କର, ରହେ କର।
ଦେବୀ। ଚନ୍ଦ୍ର ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଳି ତେଲେ ଦେଅନ୍ତି ଚିତ୍କାର। ଜଣାଯାଏ ବନେ କିଛି ଘଟିଲା ବିପଦ। ଶୀଘ୍ର ଯାଅ ଭାତୃଙ୍କ ସନ୍ଧାନରେ। ହଁ, ଶୀଘ୍ର ଯାଅ ଭାତୃଙ୍କ ସନ୍ଧାନେ।
ଦେବୀ, ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର କିପରି ପାଶୋରି ହେବ ଅନ୍ତରେ ଦାସ। ଭାବନା ନ କର ଗୋ ଦେବୀ। ପ୍ରଭୁଙ୍କର ସ୍କନ୍ଧେ ଥିଲେ ସରାସନ, ନ ପଡ଼ିବେ ତିଳେ ହେ ବିପଦ।
ସୌମିତ୍ରୀ।
ଆଜ୍ଞା ତାଙ୍କ ହୋଇଲେ ଅବଜ୍ଞା, କ୍ରୋଧ ହେବେ ରଘୁକୁଳପତି। ହଁ, କ୍ରୋଧ ହେବେ ରଘୁକୁଳପତି।
ସୌମିତ୍ରୀ, ଧିକ ତମ ଭାତୃ ସ୍ନେହ।
ଦେବୀ।
ସତ ଧିକ ତମ ରାଜକୁଳେ ଜନ୍ମ।
ମାତେ।
ବୀର ହୋଇ ଏଡ଼େ ଦୁର୍ବଳ ତୁମେ।
ବୈଦେହୀ।
ହଁ, ଜାଣିଲି, ଜାଣିଲି ତୁମ ଅନ୍ତରର କଥା।
ମାତେ।
ଶତ୍ରୁ ହସ୍ତେ ମରାଇ ଶ୍ରୀରାମ।
ଦେବୀ।
ସୀତା ଘେନି ରହିବୁ ନିଶ୍ଚିନ୍ତେ।
ମାତେ।
ବୈମାତୃ ସନ୍ତାନ, ଏଡ଼େ ଦୂର ସାହସ ତୋର।
ବୈଦେହୀ।
ମୁଖରେ ଅମୃତ, ପେଟ ଭରି କାଳକୂଟ ବିଷ।
ମାତେ।
ଏ ଜଗତକୁ ଦେଖାଉଛୁ ଭାତୃର ସମ୍ବୋଧ।
ଦେବୀ।
ମନେ ରଖ, ମନେ ରଖ ରେ ପାପୀ, ଥିବା ଯାଏ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ଗଣ, ରାମ ବିନା ଏ ସତୀ ସୀତା, ହଁ, ରାମ ବିନା ଏ ସତୀ ସୀତା ହବନି କାହାର, ହଁ, ହବନି କାହାର।
ଦେବୀ। ବୈଦେହୀ, ଏ କି କଟୁ ବାକ୍ୟ କରୁଛ ପ୍ରୟୋଗ? ଏହି କି ତାଚ୍ଛଲ୍ୟ ଭାଷା କହୁଛ ଏ ଦାସକୁ? ଜାନକୀ ମାତା ବିନା ଅନ୍ୟ କିଛି ନ ଭାବିଛି ହୃଦୟରେ। ଦିବାନିଶି ଶ୍ରୀପୟରେ ହୋଇଛି ସେବକ। ସୀତାରାମ ହୃଦୟରେ ମହାମନ୍ତ୍ର ମୋର। ଆଜି କିମ୍ବା କହି କଟୁ ବାକ୍ୟ ଅନ୍ତର ମୋ ଦେଉଛ ଜାଳି। ହଁ ମା, ଆଜି କିମ୍ବା କହି କଟୁ ବାକ୍ୟ ଅନ୍ତର ମୋ ଦେଉଛ ଜାଳେ।
ଆରେ ସେଥିପାଇଁ କଣ ଭାଇଙ୍କ ସାଙ୍ଗରେ ଆସିଥିଲୁ ଧାଇଁ? ବୈମାତୃ ସନ୍ତାନ, ମନେ ରଖ, ମନେ ରଖ ରେ ପାପୀ, ଥିବା ଯାଏ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ଗଣ, ରାମ ବିନା ଏ ସତୀ ସୀତା ସତୀ ସୀତା ହବନି କାହାର, ହବନି କାହାର।
କି କଥା ଶୁଣିଲେ ଶ୍ରବଣ କର। କର୍ଣ୍ଣ, ତୁ ବଧିର ହୋଇଯା, ହୃଦୟ ତୁ ଫାଟିଯା, ବହି ଯାଉ ଝଡ଼ ଝଞ୍ଜା ପୃଥିବୀ ମଧ୍ୟରେ, ଆକାଶ ଆକାଶରେ ଉଲ୍କାପାତ, ବଜ୍ର ବଜ୍ର ଆସି ଛିଡ଼ି ପଡୁ ମସ୍ତକେ ମୋହର। ହଁ ହଁ, ବଜ୍ର ଆସି ଛିଡ଼ି ପଡୁ ମସ୍ତକେ।
ଦିବାନିଶି ଶ୍ରୀ ପୟରେ ପୂଜା କରୁଥିଲି, କଟୁକ୍ତି ବଚନ କହି କାହିଁ ଦିଅ ଠେଲି। ଦିବାନିଶି ଶ୍ରୀ ପୟରେ ପୂଜା କରୁଥିଲି, କଟୁକ୍ତି ବଚନ କହି କାହିଁ ଦିଅ ଠେଲି। ଚାଲି ଯାରେ ଲକ୍ଷ୍ମଣ ତୁ, ଚାଲି ଯାରେ ଲକ୍ଷ୍ମଣ ତୁ ବନ ମଧ୍ୟରେ, ବନ ମଧ୍ୟରେ, ବନ ମଧ୍ୟରେ ଦେବୀ।
ଜୟା ଲାଗି ଛାଡ଼ି ରାଜ୍ୟ ଐଶ୍ୱର୍ଯ୍ୟ ସମ୍ପଦ ଏହି ବନ ମଧ୍ୟେ କରିଲି ଦାସତ୍ୱ। ଆଜି ପୁଣି ସେଇ ଭାତୃଜୟଙ୍କ ଠାରୁ ଶୁଣିଲା ଏ ନିଷ୍ଠୁର ବାକ୍ୟ। ଜାନକୀ, ଭାତୃଦୟା ବୋଲି କରିଦେଉଛି କ୍ଷମା।
ଲକ୍ଷ୍ମଣ,
ଏଇ ବୀର ଲକ୍ଷ୍ମଣର ଅଭିଶାପରେ
ଲକ୍ଷ୍ମଣ,
ହୋଇଥାନ୍ତ ଦଗ୍ଧ ମା, ହୋଇଥାନ୍ତ ଦଗ୍ଧ।
ମା, ଶୁଣ ମାତେ, ଦୋଷ ତିଳେ ନାହିଁ ଗୋ ମୋହର। ଶୁଣ ମା, ଯିବା ପୂର୍ବରୁ ପ୍ରଭୁ ରାମଚନ୍ଦ୍ରଙ୍କ ରାଣ ଦେଇ କାଟି ଦେଇ ଯାଉଛି ତିନି ଗୋଟି ରେଖା। ସେଇ ରେଖା ଯଦି ଅବମାନନା କରି ଚାଲିଯିବ ଜନନୀ,
ଲକ୍ଷ୍ମଣ,
ହଁ ମା, ତାହେଲେ ନିଶ୍ଚୟ ଘଟିବ ବିପଦ ମା।
ଏ ତ ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ଲକ୍ଷ୍ମଣ, ସୌମିତ୍ରେ,
ଯାଉଛି ଗୋ ଦେବୀ, ସୁଖେ ଥାଅ କୁଟୀର ଗୃହରେ। ଶୁଣ ମାତେ, ମୋର ପ୍ରଥମ ରେଖାଟି ହେଲା ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା। ହଁ ମା, ଯେଉଁ ସୃଷ୍ଟିଟା ଧ୍ୱଂସ ବିଧ୍ୱଂସ ହୋଇଗଲେ ମଧ୍ୟ
ଲକ୍ଷ୍ମଣ,
ପୁଣି ଥରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ଯୋଡ଼ି ହୋଇପାରେ।
ସୌମିତ୍ରେ,
ହେଲେ ମା, ଗୋଟେ ମନ ଭାଙ୍ଗିଗଲେ ତାହା କେବେ ହେଲେ ଯୋଡ଼ି ହୋଇପାରେ ନାହିଁ ମା। ହଁ ମା, ତାଙ୍କରି ରାଣ ଦେଇ କାଟି ଦେଇଛି ରେଖାଟି। ଏଇ ରେଖା ଯଦି ଅବମାନନା କରି ଚାଲିଯିବ, ତାହେଲେ ତମକୁ କେହି ଆଉ ସତୀ ମା ବୋଲି ଡାକିବେ ନାହିଁ ମା,
ଲକ୍ଷ୍ମଣ,
ତମକୁ କଳଙ୍କିନୀ ବୋଲି ଡାକିବେ ମା, କଳଙ୍କିନୀ।
ଲକ୍ଷ୍ମଣ।
ମୋର ଦ୍ୱିତୀୟ ରେଖାଟି ହେଲା ଗୋଲକପତି ବିଷ୍ଣୁଙ୍କ ରେଖା। ସେଇ ବିଷ୍ଣୁ ହେଉଛନ୍ତି ଆପଣଙ୍କ ସ୍ୱାମୀ ମା।
ଲକ୍ଷ୍ମଣ।
ହଁ ମା, ତାଙ୍କରି ରାଣ ଦେଇ କାଟି ଦେଇଛି ରେଖାଟି। ଏଇ ରେଖା ଯଦି ଅତିକ୍ରମ କର, ତାହେଲେ ଏଇ ସମଗ୍ର ଦୁନିଆ ମଧ୍ୟରେ ଆପଣଙ୍କୁ ସତୀ ମା ବୋଲି ପୂଜା କରୁଛନ୍ତି ନା ମା?
ଲକ୍ଷ୍ମଣ।
ହଁ ମା, ଆପଣଙ୍କୁ କେହି ଆଉ ପୂଜା କରିବେ ନାହିଁ ମା। ଆପଣ ମନ୍ଦିର ଭିତରେ ଥାଇ ସବୁଦିନ ଅପୂଜ୍ୟ ହୋଇ ରହିଯିବେ ମା, ଅପୂଜ୍ୟ ହୋଇ ରହିଯିବେ। ମୋର ଅନ୍ତିମ ବା ଶେଷ ରେଖାଟି ହେଲା ଦେବ ଦେବ ମହାଦେବଙ୍କ ରେଖା। ଯେଉଁ ମହାଦେବ ଏଇ ଲକ୍ଷ୍ମଣ ଅବତାରରେ ଲଭିଛନ୍ତି ଜନ୍ମ ମା।
ଲକ୍ଷ୍ମଣ।
ହଁ ମା, ଏଇ ଲକ୍ଷ୍ମଣ ଅବତାରରେ ଲଭିଛନ୍ତି ଜନ୍ମ। ସେଇ ରେଖା ଯଦି ଅତିକ୍ରମ କର, ତାହେଲେ ତମେ ସବୁଦିନ ପାଇଁ ପାତାଳି ହେଇଯିବ ମା, ପାତାଳି ହେଇଯିବ ମା। ସାକ୍ଷୀ ଥାଅରେ ଦଶ ଦିଗପାଳ, ସାକ୍ଷୀ ଥାଅ ବନ ବୃକ୍ଷଲତା, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ଆଦି ଗଣ। କାହିଁକି ନା ମୋ ପ୍ରଭୁ ରାମଚନ୍ଦ୍ରଙ୍କ ଆଜ୍ଞାକୁ କରି ଅବଜ୍ଞା ମୋ ସୀତା ମାତାଙ୍କ ଆଦେଶ ପାଳନ କରୁ। ଯାଉଛି ଗୋ ଦେବୀ, ସୁଖେ ଥାଅ କୁଟୀର ଗୃହରେ। ବିଦାୟ ମା, ବିଦାୟ।
ହାୟରେ ସମୟ ତତେ ଭରସା ନାହିଁ, ହାୟରେ ସମୟ ତତେ ଭରସା ନାହିଁ, କାହାକୁ ଦେଉଛୁ କନ୍ଦାଇ, କାହାକୁ ଦେଉଛୁ ହସାଇ, କାହାକୁ ଦେଉଛୁ କନ୍ଦାଇ, କାହାକୁ ଦେଉଛୁ ହସାଇ। ଜୀବନର ଚଲା ବାଟେ, ଜୀବନର ଚଲା ବାଟେ ଯାହେରେ ବହି, ହାୟରେ ସମୟ ତତେ ଭରସା ନାହିଁ, ତତେ ଭରସା ନାହିଁ, ହାୟରେ ସମୟ ତତେ ଭରସା ନାହିଁ, ତତେ ଭରସା ନାହିଁ।
କାହାକୁ ଦେଉଛୁ କନ୍ଦାଇ, କାହାକୁ ଦେଉଛୁ ହସାଇ, କାହାକୁ ଦେଲୁ ତୁ କନ୍ଦାଇ, କାହାକୁ ଦେଲୁ ତୁ ହସାଇ। ଜୀବନର ଚଲା ବାଟେ, ଜୀବନର ଚଲା ବାଟେ ଯାଏ ରେ ବହି। ହାୟ ରେ ସମୟ, ତୋତେ ଭରସା ନାଇଁ, ତୋତେ ଭରସା ନାଇଁ।